Hello, good morning, Radhe Radhe ସମସ୍ତଙ୍କୁ। ମୁଁ ଉର୍ମିଳା, ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 7ଟା, ସୂର୍ଯ୍ୟଦେବ ବାହାରି ସାରିଲାଣି। ଏ ସମୟରେ ଦେଖୁଛନ୍ତି ନା, 7ଟା ସମୟରେ କେତେ ଟାଣ ଖରା ହେଉଛି। ଆଜିର ଦିନ ବି କହିବାକୁ ଗଲେ କିଛି ଦିନ ତ ଲଗାତାର ବର୍ଷା ହେଲା, ଏବେ ପୁରା ଟାଣ ଖରା ହେଉଛି। ଦେଖୁଛନ୍ତି ଆପଣମାନେ ତ ପଛଆଡ଼େ ଦେଖିକି ଜାଣିପାରୁଥିବେ। ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରୁଛି, ବହୁତ ସମୟ ମଧ୍ୟ ହେଇଗଲାଣି। ତ ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ସକାଳୁ ସକାଳୁ ବଣ ଆଡ଼େ ପଳେଇଥିଲି, ଯାଇଥିଲି ସେପଟୁ ଗୋଟେ କାମରେ। କ'ଣ ପାଇଁ ଯାଇଥିଲି, ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ଜାଣିପାରିବେ। ତା ଆଗରୁ ଚାଲନ୍ତୁ ମୋ ଗାଁ ଚାରିଆଡ଼େ ଟିକେ ଦୃଷ୍ଟି ପକାଇ ନେବା। ଏତେ ସମୟ ହେଲାଣି ଗାଧେଇନି, କାହିଁକିନା ଆପଣଙ୍କୁ ତ କହିଦେଇଥିଲି ସକାଳୁ ସକାଳୁ ମୁଁ ଜଙ୍ଗଲକୁ ଯାଇଥିଲି। ତ ଚାଲନ୍ତୁ ପ୍ରଥମେ ଗାଧେଇକି ବାହାରିବା। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଗଲି। ଚାଲନ୍ତୁ ସେପଟକୁ ଯିବା, କାହିଁକିନା ରୋଷେଇ ଆରମ୍ଭ କରିବାର ଅଛି। ରୋଷେଇ କିଏ କରିବେ ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା। ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ସକାଳୁ ସକାଳୁ ଜଙ୍ଗଲକୁ ପଳେଇଥିଲି। ଜଙ୍ଗଲରେ ଆସିବା ବାଟରେ କିଛି ଜିନିଷ ପାଇଲି। କ'ଣ କ'ଣ ପାଇଲି ଚାଲନ୍ତୁ ଦେଖିବା। ଯାଇଥିଲି ଜଙ୍ଗଲକୁ ଆମ୍ବ ଆଣିବା ପାଇଁ। ଆମ୍ବ ଆଣିଲା ବାଟରେ ଦେଖନ୍ତୁ ଦୁଇଟା ପାଣ୍ଡୁ ମଞ୍ଜି, ତାପରେ ଟୁଲ ମଞ୍ଜି ମଧ୍ୟ ମିଳିଲା। ତା ସହିତ ଦେଖନ୍ତୁ ଆହୁରି ଅନେକ ମିଳିଛି ଛତୁ। ଏ ଛତୁ ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାରେ ମଧ୍ୟ ଦେଖେଇଛି। ଏଇଟା କି ଛତୁ ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ଏଇଟା କହିବିନି। ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ପ୍ରଥମେ ଏଗୁଡ଼ାକୁ ଧୋଇ ନେବା। ଦେଖୁଛନ୍ତି ନା କେତେ ଗୁଡ଼ା ଛତୁ ପାଇଗଲି। ତ ଚାଲନ୍ତୁ ଫଟାଫଟ ଧୋଇ ନେବା। ଜଙ୍ଗଲକୁ ଯାଇଥିଲି ଆମ୍ବ ପାଇଁ, ବାଟରେ ଛତୁ ଗୁଡ଼ା ଯେମିତି ଦେଖିଲି ଏତେ ଖୁସି ଲାଗିଲା, ସେମିତିରେ ମୁଁ ଫଟାଫଟ କାଢ଼ିନେଲି। ଯଦି ମୋବାଇଲ ଧରିଥାନ୍ତି ଆପଣମାନଙ୍କୁ ଦେଖେଇଥାନ୍ତି କେତେ ବଢ଼ିଆ ସେ ସମୟଟା। ଛତୁ ଗୁଡ଼ାକୁ କଟାକଟି କରିଦେଇକି ମୁଁ ଏପଟକୁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା ପାଇଁ ଚାଲି ଆସିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି ବୋଉ ସବୁବେଳେ ରୋଷେଇ କରେ, ସେ କେତେବେଳେ ବି ମୋତେ ରୋଷେଇ କରିବା ପାଇଁ ସୁଯୋଗ ଦିଏନି। ତ ସେଇ ଭିତରେ ମୋର ଭିଡ଼ିଓଟା ତ ଏଡ଼ିଟିଂ ହେଇଗଲାଣି, ଏଇ ଏତିକି ପର୍ଯ୍ୟନ୍ତ ଯାହା ବି ରହିଛି। ଆଉ ସମୟ ହେଲାଣି, ବୋଉ ସେପଟକୁ ଖାଇବାକୁ ଡାକୁଛି, ଚାଲନ୍ତୁ ଖାଇବାକୁ ଯିବା। ଆପଣମାନେ ଭାବୁଥିବେ ଆଜିକାଲି ତ ମୁଁ ଡେଇଲି ଭିଡ଼ିଓ ଛାଡ଼ୁନି, କାହିଁକି ଛାଡ଼ୁନି ଭିଡ଼ିଓଟା ଜାଣିବେ। କିନ୍ତୁ ଏଡ଼ିଟିଂ ଯେତେ ଶୀଘ୍ର ସମ୍ଭବ ସେତେ କରିଦେଲେ ଭଲ, ନଚେତ୍ ଯେତେ ଡେରି ହେବ ପ୍ରୋବ୍ଲେମ୍ ସେତେ ହେବ। କାହିଁକିନା ସମୟ ଯେତେବେଳେ ମିଳୁଛି ସେ ସମୟରେ ଏଡ଼ିଟିଂ କରିଦେବା ବହୁତ ଭଲ। ତ ଚାଲନ୍ତୁ ପ୍ରଥମେ ଖାଇବାକୁ ଯିବା। ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା।
ଆଜିର ଖାଇବା ରହିଛି ଡାଲି, ଛତୁ ତରକାରୀ, ମଞ୍ଜା ତରକାରୀ ଆଉ ମିଠା ମିଠା ଆମ୍ବ। ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ଖାଇବାରେ ମଜା ଉଠେଇବା। ଆଜିର ଖାଇବା ବହୁତ ବଢ଼ିଆରେ ହେଲା। ଖାଇସାରିକି ଦେଖନ୍ତୁ, ମଜାମଜି ମଧ୍ୟ ସାରିଥିଲି। ଚାଲନ୍ତୁ, ପ୍ରଥମେ ଟିକେ ରେଷ୍ଟ କରିନେବା, କାହିଁକିନା ସକାଳୁ ତ ଆପଣମାନଙ୍କୁ କହିଦେଇଥିଲି ଜଙ୍ଗଲକୁ ଯାଇଥିଲୁ ବୋଉ ଆଉ ମୁଁ, କିନ୍ତୁ ଅଲଗା ଅଲଗା ହେଇକି ଯାଇଥିଲୁ। ମୁଁ କ'ଣ କ'ଣ ଆଣିଲି ଆପଣମାନେ ତ ଦେଖିଲେ, ବୋଉ କ'ଣ ଆଣିଛି ଆପଣମାନଙ୍କୁ ଦେଖିବି। ପ୍ରଥମେ ଚାଲନ୍ତୁ ଟିକେ ରେଷ୍ଟ କରିନେବା, ତାପରେ ଦେଖିବା। ନନ୍ଦିନୀ ନାନୀ ଢଳି ପଡୁଛି, ଖାଇନି। ଯା, ନାନୀକି ଟିକେ ହାମୁ ଦେଇଛ, ଯା ଯା। ନାନୀ ଢଳି ପଡୁଛି ଦେଖୁନ। ନାନୀ ହାମୁ ଖାଇଛି କି ବୋଲା? ଏଇଟା ସାନ ନାନୀ, ଏଇଟା ମଝିଆ ନାନୀ, ଏଇଟା ବଡ଼ ନାନୀ। କେତେ ନାନୀ? ଏଇଟା ସାନ ନାନୀ, ଏଇଟା ମଝିଆ ନାନୀ। ଆର ଦିଟା ସିଂହ ବାହାରିଛି ଦେଖରେ। ଆର ଗୋଟେ ସିଂହ ବାହାରିଛି ଦେଖରେ। ମୋର ଇଆଡ଼େ ମୋର ସିଂହ ବାହାରିନି ରେ। ଇମା, ମୋର ସିଂହ କୁଆଡ଼େ ପଳେଇଲା ରେ? ହାମୁ ଖାଇଲ? ଡାଲି ଖାଇଲ? ତରକାରୀ ଖାଇଲ? ଆଳୁ ଖାଇଲ? ହୁଁ, ମିଛ କଥା, ତମେ ତ ଖାଇନ, କିଛି ଖାଇନ। ଖାଉଛ? ମୋ ପାଇଁ ଆଣୁଛ ନା? କି ପାଇଁ ଆଣୁନ? ମୋ ପାଇଁ ଟିକେ ଆଣି ଦଉନ। ଚାଲ, ମୁଁ ତମ ଘରୁ ଆସିବି, ଚାଲ, ମତେ ଆଲୁ ଟିକେ ଦବ। ଚାଲ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ। ନାଇଁ ତ, ନାଇଁ ତ, ନା, ମୁଁ ଶୋଇଯିବିନି। ମତେ ନିଦ ଲାଗୁଛି, ଯା, ମୁଁ ଶୋଇବି, ମତେ ବେଶୀ ନିଦ ଲାଗୁଛି। ଆଜିକାଲି ଡେଇଲି ଜଙ୍ଗଲକୁ ଯିବା ଯୋଗୁଁ ଏତେ ମାତ୍ରାରେ ନିଦ ହେଉଛି, ନିଦକୁ ତ କଣ୍ଟ୍ରୋଲ ହେଉନି। ସେମିତିରେ ଏବେ ସମୟ ହେଲାଣି 5ଟା। 5ଟାରେ ମୋର ନିଦ ଭାଙ୍ଗିଲା। ଆପଣମାନେ ତ କହିଦେଇଥିଲି ବୋଉ ଆଉ ମୁଁ ଅଲଗା ଅଲଗା ହେଇକି ଜଙ୍ଗଲକୁ ଯାଇଥିଲୁ। ମୁଁ କ'ଣ କ'ଣ ଆଣିଲି ଆପଣମାନେ ତ ଦେଖିଲେ, ବୋଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ତା ଆଗରୁ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଜିନିଷ କହି ରଖେ, ଭିଡ଼ିଓଟା ସବୁବେଳେ ପୁରା ଦେଖନ୍ତୁ। ଭିଡ଼ିଓଟି କିପରି ହେଇଛି ଜାଣିଲା ପରେ ଭଲ ଲାଗିଲେ ଯାଇକି ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବୋଉ ଆଣିଛି ଏତିକି ମାତ୍ର ଟୁଲ ମଞ୍ଜି। ଏତିକି ମାତ୍ର ଟୁଲ ମଞ୍ଜି ପାଇଁ ବୋଉ ଭିତରକୁ, ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି। ଆପଣ ଡେଇଲି ଯଦି ଭିଡ଼ିଓ ଦେଖିଥାନ୍ତେ, ମୁଁ ଡେଇଲି ଭିଡ଼ିଓ ଆଣିଥାନ୍ତି, କିନ୍ତୁ ଆମେ ଡେଇଲି ଜଙ୍ଗଲକୁ ଯାଉ। ଆଜି ଯେହେତୁ ଏତେ ଗୁଡ଼ା ଛତୁ ମିଳିଲା, ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।